କିରେ, ତୋ ବରା କଣ ବିକ୍ରି ହଉନି କି? କଣ ମାଇକି ଲଗେଇ ଲୋକଙ୍କୁ ଡାକୁଛୁ, ଆସ ଆସ, ଇଆଡେ ଆସ? କଣ ହେଇଛି?
ଏ କଣ ଦେଖାଯାଉଛି ମୋ ରଜା, ପୁରା ସଜବାଜ ହେଇକିରି ଛନ ଛନ ବେଶରେ କୁଆଡେ ଯାଉଛୁ? ପୁରା ପିଞ୍ଜିରି ପିଞ୍ଜା।
ମୁଁ ମନ୍ଦିର ଯାଉଛି ପରା, ଆଜି ସୋମବାର, ମୋର ଉପାସ।
ଆଚ୍ଛା, ଉପାସେ କାହା ପାଇଁ କରିଛୁ?
ମୁଁ 16 ସୋମବାର କରୁଛି, ଭଗବାନଙ୍କୁ ଡାକୁଛି ମତେ ଗୋଟେ ଭଲ ବର ମିଳିଯାନ୍ତା କି।
ବେ, ମିଳିବ କଣ, ମିଳି ତ ଗଲା।
ନା।
ଏ, ଅନାଇ, ମୋ ବାଗିଆ ହ୍ୟାଣ୍ଡସମ୍ ଖଇଦା କୋଉଠୁ ପାଇବୁ କଣି? ମୁଁ ହଉଛି ଅମିତାଭ ବଚ୍ଚନ।
ଅମିତାଭ ବଚ୍ଚନ, ତା ହାଇଟ୍ ଦେଖିଛୁ?
ମୁଁ ହଉଛି ଶାହରୁଖ ଖାନ।
ଶାହରୁଖ ଖାନ, ତା ଭଏସ ଜାଣିଛୁ ନା?
ମୁଁ ହଉଛି ସଲମାନ ଖାନ।
ସଲମାନ ଖାନ, ତା ବଡି ଦେଖିଛୁ?
ଏ ସବୁ ହିରୋକୁ ମିଶାମିଶି କରି ଫେଣ୍ଟା।
ଏଇ ଶୁଖିଲା ବରା ବିକ୍ରି କରିକି କହୁଛୁ ହିରୋ? ମୋ ଆଗରେ ସେ ଫୁଟାଣି ହିରୋ ଜମା ଦେଖେଇବୁନି।
ମୋ ବରା ଘୁଗୁନି ପୁରା ସ୍ପେଶାଲ, ଆଣିବି, ଖାଇବୁ କି?
ତା ଶୁଖିଲା ବରା ଆଉ ପାଦର ଘୁଗୁନି ଖାଇବାକୁ ତ ମୁଁ ଦୌଡୁଥିଲି। ଆଉ ଆମ ଗାଁ ସୁକୁଟା ଗଲେ ଦେଖିବୁ କେତେ ବଡ ଦୋକାନ କରିଛି, କେତେ ନୂଆ ନୂଆ ଜିନିଷ ବିକ୍ରି କରୁଛି, ଯା ଦେଖିବୁ ଯା।
ଯାଉନୁ ବେ, ଚକୁଳି ପିଠା ଭିତରେ ଆଳୁ ଭର୍ତ୍ତା ପୁରେଇ ଦେଇ କହୁଛି କଣ ନା ଡୋସା।
ଆବେ, ସେଟା ଡୋସା ନୁହଁ, ସେଟା ଦୋସା।
ନା ବା, ସେଇ ଢୁସା ନା ଢୋସା। ମୋ ବୋଉ ବା, ମୋ ବୋଉ ଛେନାପୁର ପୁରେଇ ମଣ୍ଡା ପିଠା କରୁଥିଲା, ସିଏ କେତେ ସ୍ୱାଦ ଲାଗୁଥିଲା। ଆଉ ଗୋଟେ ଜିନିଷ କଣ କରୁଛି, ପିଜା। ଖାଇବା ଜିନିଷଟାକୁ ପିଇବ କଣ ବେ?
ଆଜିକାଲି ମଡର୍ନ ଯୁଗରେ କେତେ ନୂଆ ନୂଆ ଜିନିଷ ବିକ୍ରି ହେଲାଣି, ତୁ ତ ମୂର୍ଖଟା, କଣ ବୁଝିବୁ କହିଲୁ?
ଏ ଅନାନି, ମୋ ମୁଣ୍ଡରେ ଯେତିକି ବୁଦ୍ଧି ଅଛି, ଏ ବସ୍ ଷ୍ଟାଣ୍ଡରେ ଯେତିକି ଲୋକ ବସିଛନ୍ତି ତାଙ୍କ ମୁଣ୍ଡରେ ସେତିକି ବୁଦ୍ଧି ନଥିବ।
ହଁ, ମୁଁ ଜାଣିଛି, ଜାଣିଛି ବା, ତୁ କେତେ ବୁଦ୍ଧିଆଟା ମୁଁ ସବୁ ଜାଣିଛି।
ଆଚ୍ଛା, ବୁଦ୍ଧି ନାହିଁ ତ? ଆଚ୍ଛା, ମୁଁ ଗୋଟେ ପ୍ରଶ୍ନ ପଚାରୁଛି, ଯଦି ମୋ ପ୍ରଶ୍ନର ଉତ୍ତର ଦେଇଦେବୁ, ମୁଁ ଜାଣିବି ତୋ ମୁଣ୍ଡରେ ବୁଦ୍ଧି ଅଛି କି ତା ମୁଣ୍ଡରେ ଅଛି। ଆଉ ଆଚ୍ଛା, ମୁଁ ଆଗ ଭାଇମାନଙ୍କୁ ପଚାରିବି, ସେମାନେ ଯଦି ନ କହିପାରିବ ତୁ କହିବୁ।
ପଚାରେ।
ଆଚ୍ଛା କହିଲ, ତା ଆଖିରେ ଦିଟା ଆଙ୍ଗୁଳି ପୁରେଇ ଦେଲେ ତା ପାଟି ମେଲା ହେଇଯାଏ? କୁହ କୁହ, କହିପାରିବ? କହିପାରିବ? ଏ ସିଏ କହିପାରୁନାହାନ୍ତି, ତୁ କହ ପିଞ୍ଜିରି ପିଞ୍ଜା।
ଆରେ, ଯାହା ଆଖିରେ ଆଙ୍ଗୁଠି ଗେଞ୍ଜିବୁ ସେ ତ ପାଟି କରି ଚିଲେଇବ।
ତା ମଣିଷ ନୁହଁ ଏ ଜିନିଷ, ଜିନିଷ, ପିଞ୍ଜିରି ପିଞ୍ଜା।
ଆଉ? କୋଉ ଜିନିଷ?
ଆ କହିପାରିବୁ ନାହିଁ? ବେ ଶୁଣୁ ବେ, କହିଛି କହିଛି।
ଓ, କହିଛି, ମୁଁ କଣ ଜାଣିନଥିଲି ତ ଅଧିକଟା କଣ କହୁଛୁ?
ଜାଣିଛୁ ତ?
ଆଉ କଣ?
ଆଚ୍ଛା, ଆଉ ଗୋଟେ ପ୍ରଶ୍ନ ପଚାରୁଛି, ଉତ୍ତର ଦେବ। ଆଚ୍ଛା, ଝିଅ ପିଲାଙ୍କର ପ୍ରଥମ ପ୍ରଥମ କଣ କଲେ ଆ ଉ
ଏଇ, ପାଟି ଚୁପ୍, ଏକଦମ ପାଟି ଚୁପ୍। ଆଉ
କାମ ସଇଲା ପରେ ପୁରା ଖୁସି ହେଇଯାନ୍ତି?
ଏ ଗରୁଡ଼, ସେ ଚାଲାକିଆ କଥାବାର୍ତ୍ତା ମୋ ସାଙ୍ଗରେ କରିବୁନି କହିଦଉଛି, ନହେଲେ ମାରିକି ତୋ ମୁଣ୍ଡକୁ ଅଦା ଛେଚିଲା ବେଳେ ଛେଚି ପକେଇବି।
କିଛି ଜାଣିନୁ। ଏ, ମୁଁ ପ୍ରଶ୍ନ ପଚାରୁଛି, ତୁ ଉତ୍ତର ଦେବୁ, ଏମିତି କାଇଁ ରାଉ ରାଉ?
ଆବେ, ଇଏ କି ପ୍ରଶ୍ନ ପଚାରୁଛୁ?
ଏ ବଢିଆ ପ୍ରଶ୍ନ, ଶୁଣିବୁ? ଶୁଣୁ। ପ୍ରଥମ ପ୍ରଥମ ଝିଅ ପିଲାଙ୍କର କାନ ଫୋଡ଼ିଲା ବେଳେ ଆ ଉ କାଟୁଛି। ଯେତେବେଳେ କାନ ଫୋଡ଼ା ହେଇଯାଏ, କାନ ଝୁମୁକା ଲଗେଇ ଖୁସି ହେଇଯାନ୍ତି ନା ନାଇଁ? ପିଞ୍ଜିରି ପିଞ୍ଜା।
ବାପରେ ଗରୁଡ଼, ତୋର କେତେ ବୁଦ୍ଧି କିରେ।
ଆଚ୍ଛା, ଆଉ ଗୋଟେ ପ୍ରଶ୍ନ ପଚାରୁଛି, ଉତ୍ତର ଦେବୁ?
ପଚାରେ।
ପଚାରିବି ତ? ଆଚ୍ଛା, କବାଟ କେ ବୋଇଲା?
କବାଟ କେ ବୋଇଲା?
ଫାଳେ ବିରିକି ମାସେ ଖାଇଲେ ଦିନକୁ କେତେ ପଇଲା?
ଫାଳେ ବିରିକୁ ମାସେ ଖାଇବ?
ହଁ, ଦିନକୁ କେତେ ପଇଲା?
ଏଇ ପାଗଳ, ଆବେ, ଫାଳେ ବିରିକୁ କିଏ ମାସେ ଖାଏ? ସେଟା ଖାଉଥିଲା ନା ଚାଟୁଥିଲା ବେ? ଆଉ ଉତ୍ତରଟା ମୁଁ ଜାଣି, ତୁ କହ।
ମୁଁ ପଚାରୁଛି, ତୁ ଉତ୍ତର ଦେବୁ, କହିପାରିବୁନି?
ମୁଁ କଣ ଜାଣିନି, ତୁ କହିଲୁ।
ମତେ ବାହା ହବୁ ତ? ତାପରେ ମୁଁ କହିବି, କହ। ମତେ ଯୋଉଦିନ ବାହା ହବୁ, ସେଇଦିନ ବସରନ୍ତି ତତେ କହିବି, ଏ ରଜା, ମତେ ବାହା ହବୁ ନାହିଁ? କହ କହ।
ଦେଖିବା।
ଏ ଦେଖିବୁ କଣ, ପଚାରିବୁ କଣ? ଏ ରଜା, ମତେ କହ, କେବେ ବାହା ହବୁ?
ଭାବିବି।
ଜଲ୍ଦି କହିଲେ ହବ? ଟିକେ ଭାବିବି,